ସବୁକିଛି ପ୍ରସ୍ତୁତ ହୋଇସାରିଛି, ଖାଲି ଅପେକ୍ଷା କରାଯାଇଛି ଯେ ଆଜି ବାରବାଟୀରେ କେତେବେଳେ ଦକ୍ଷିଣ ଆଫ୍ରିକା ଟିମ୍ ଆସିକି ପହଞ୍ଚିବ ଅଭ୍ୟାସ ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଟିମ୍ ଇଣ୍ଡିଆ ମଧ୍ୟ ଅପରାହ୍ନରେ ଅର୍ଥାତ୍ ସନ୍ଧ୍ୟା ପାଖାପାଖି ଆସିକି ପହଞ୍ଚିବ। ମୁଁ କେବଳ ବାରବାଟୀ ଷ୍ଟାଡିୟମ ଭିତରର ପ୍ରସ୍ତୁତି ଆପଣଙ୍କୁ ଦେଖେଇବି, ତା ଭିତରେ ବହୁତ କଥା ଆପଣଙ୍କୁ ଯାହା କହିବା କଥା ସେ ସୂଚନା ଦେବି। ଆପଣ ଯେଉଁ ବ୍ଲାକ୍ କଲର୍ର ଏକ୍ଜାକ୍ଟଲି ଯେଉଁ ଏଟା ବକ୍ସଟାକୁ ଦେଖୁଛନ୍ତି, ଇଏ ହେଉଛନ୍ତି VVIP box. ଏଇଠାରେ ଯେତେ ମାନ୍ୟଗଣ୍ୟ ଅତିଥି ଅଛନ୍ତି, ବିସିସିଆଇରୁ କୁହନ୍ତୁ, ଦେଶର ବିଭିନ୍ନ ଭାଗରୁ କୁହନ୍ତୁ ଏବଂ ରାଜ୍ୟର ବିଭିନ୍ନ ଭାଗରୁ ସେମାନେ ସବୁ ଆସିବେ। ଏବଂ ତା ପଛକୁ ପଛ ଯଦି ଦେଖିବା, ଆପଣ ଗ୍ୟାଲେରୀ ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ ଆଗରେ ଜାଲି ମଧ୍ୟ ଲଗେଇ ଦିଆଗଲାଣି, କାରଣ ଦର୍ଶକ ବିଭିନ୍ନ ସମୟରେ ଯେହେତୁ ବିଶୃଙ୍ଖଳିତ ଆଚରଣ କରିକି ପଡ଼ିଆ ଭିତରକୁ କିଛି ସାମଗ୍ରୀ ଫିଙ୍ଗି ଦିଅନ୍ତି, ତେଣୁ ତାକୁ ରୋକିବା ପାଇଁ ଗତ 4-5ଟି ମ୍ୟାଚ୍ ହେଲାଣି ବାରବାଟୀରେ ଜାଲି ବ୍ୟବସ୍ଥା କରାଯାଉଛି। ଆପଣ ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ ଯେଉଁଠି ହେବ ତାକୁ ଦେଖୁଛନ୍ତି ଏବଂ ସେଇ ନେଟ୍ ପ୍ରାକ୍ଟିସ୍ ସେପଟେ ଦକ୍ଷିଣ ଆଫ୍ରିକା ଟିମ୍ ନେଟ୍ ପ୍ରାକ୍ଟିସ୍ କରିବ ପାଖାପାଖି ଗୋଟେ ସମୟରେ, କାରଣ ସେମାନେ 11:30 ହୋଟେଲ ଛାଡ଼ିବେ ଏବଂ 12ଟା 10-15ରେ କଟକରେ ପହଞ୍ଚିଲା ପରେ ଏଠାରେ ଲଞ୍ଚ କରିବେ, ଭୋଜନ ବିରତି କରିବେ ଏବଂ ତାପରେ ସେମାନେ ନେଟ୍ ପ୍ରାକ୍ଟିସ୍କୁ ଫାଷ୍ଟ ସେସନ୍ରେ ଯିବେ। ସେମାନଙ୍କ ପାଇଁ ସେଇ ନେଟ୍ ଧାର୍ଯ୍ୟ କରାଯାଇଛି। ତାପରେ ଯଦି ଧୀରେ ଧୀରେ ମୁଁ ପଡ଼ିଆ ଭିତରକୁ ସୋନାଲିନ ପଶିବି, ସେ ହେଉଛି କ୍ଲବ୍ ହାଉସ୍, ସୁନ୍ଦର ଭାବରେ ସଜେଇ ହେଇଛି। ସେଠି ମଧ୍ୟ ସାଧାରଣତଃ ଅତିଥିମାନଙ୍କ ପାଇଁ ସେ ବ୍ୟବସ୍ଥା କରାଯାଇଛି ସେ ପୁରା ଗ୍ୟାଲେରୀଟିକୁ। ତା ଡାହାଣକୁ ଯଦି ଯିବା ତାହେଲେ 1 ନମ୍ବର, 3 ନମ୍ବର ଗ୍ୟାଲେରୀ, ଇଏ ହେଉଛି ସବୁଠାରୁ ଭଲ ଦୃଶ୍ୟମାନ ହେଉଥିବା ଗ୍ୟାଲେରୀ, କାରଣ ପଡ଼ିଆକୁ ଲାଗିଥାଏ ଏବଂ ପ୍ରାଖତ ସିଧା ସଳଖ ସେଠୁ ସିଧା କରିକି ପିଲାମାନଙ୍କୁ ବା ବ୍ୟାଟିଂ ବୋଲିଂ ଦେଖି ହୁଏ। ଅନ୍ୟପକ୍ଷରେ କର୍ପୋରେଟ୍ ବକ୍ସ ଆଡ଼କୁ ଯଦି ଯିବା, ଇଏ ହେଉଛି ସବୁଠାରୁ ଦାମିକିଆ ବକ୍ସ। ଏଥିରେ VVIP କୁହନ୍ତୁ ବା 12,000 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ଦାମ କିଣି ସେଠାରେ ଲୋକମାନେ ବସନ୍ତି, ଏସି ବକ୍ସ। ତେଣୁ ସେଠାରୁ ମଧ୍ୟ ସିଧାସଳଖ ଆପଣ ବୋଲିଂ ବ୍ୟାଟିଂର ଏଣ୍ଡ ଗୁଡ଼ିକ ପାଇପାରିବେ, ତାକୁ ମଧ୍ୟ ଦେଖିପାରିବେ। ତାର ଠିକ୍ ରାଇଟ୍ରେ 6 ନମ୍ବର, 7 ନମ୍ବର ଗ୍ୟାଲେରୀ ରହିଛି, ତାକୁ ମଧ୍ୟ ସୁନ୍ଦର ଭାବରେ ସଜାଯାଇଛି। 6 ନମ୍ବରଟା ପୁରାପୁରି ଡେଡିକେଟ୍ କରାଯାଇଛି ରାଜ୍ୟର ୟଙ୍ଗ ଖେଳାଳି ବା କମ୍ପ୍ଲିମେଣ୍ଟାରୀ ପିଲାମାନଙ୍କ ପାଇଁ 300 ଟଙ୍କା ଏବଂ ତାର ଉପରେ 7 ନମ୍ବର ଗ୍ୟାଲେରୀ ରହିଛି, ସେଠି ମଧ୍ୟ ଭରପୁର ରହିବେ ଦର୍ଶକ। ଏବଂ ଶେଷକୁ ଆମେ 5 ନମ୍ବର ଗ୍ୟାଲେରୀ, ଯାହା ଉପରେ ଛାତଟି ରହିଛି, ସେଇଟା ମଧ୍ୟ ଗୋଟେ ଅତି ଭଲ ଗ୍ୟାଲେରୀ, ସେଥିରୁ ମଧ୍ୟ ଦୃଶ୍ୟମାନ ହେବେ। ମୁଁ ଶୁଭଲକ୍ଷ୍ମୀ, ମୁଁ ସୋନାଲିନ ଏଇଥିପାଇଁ ଏକଥା କହୁଛି ଯେ ବାରବାଟୀର ଆପଣ 7ଟି ଯାକ ଗ୍ୟାଲେରୀ ଦେଖିଲେ, ସବୁଗୁଡ଼ିକ ଅତି ସୁନ୍ଦର ଭାବରେ ସଜାଯାଇଛି। ପଡ଼ିଆ ପିଚ୍ କଥା ଯଦି ପାଖରୁ ଦେଖେଇଲି, ମୁଁ ନେଟ୍ ଦେଖେଇଛି, ପଡ଼ିଆକୁ ଆପଣ ଦେଖନ୍ତୁ, ପୁରାପୁରି ଗାଲିଚା ସଦୃଶ ପଡ଼ିଆ ଘୋଡ଼ା ହେଇଛି ପିଚ୍ର ଯେଉଁ ଆଖପାଖ ଅଞ୍ଚଳ, କାରଣ ଆପଣ ନିଜେ କହୁଥିଲେ ବର୍ଷାର ଆଶଙ୍କା ରହିଛି। କାଲି ମଧ୍ୟ ପୁରା କ୍ଲାଉଡି ଥିଲା କଟକର ୱେଦର, ଆଜି ମଧ୍ୟ ସକାଳୁ କ୍ଲାଉଡି ରହିଛି।
ପୁରା ପିଚ୍ ପ୍ରସ୍ତୁତ ଏବଂ ଏଥିପାଇଁ ପୂର୍ବ ପ୍ରସ୍ତୁତି କ'ଣ, ଇଏ ତ ପୁରା ଆପଣ ଦେଖାଉଥିଲେ, କିନ୍ତୁ ଯେହେତୁ ଏ ସମୟରେ ଟ୍ରାଫିକ ବ୍ୟବସ୍ଥା ଉପରେ କେତେ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି, ରୁଟ୍ କ'ଣ ସବୁ ରହିଛି ଖେଳାଳିମାନେ ଆସିବା ପାଇଁ?
ଦେଖନ୍ତୁ ସୋନାଲିନ, ମକ୍ ଡ୍ରିଲ୍ କାଲି ଯଦି କହିବା ଯେ କାର୍କେଟ୍ ଯେଉଁ ଆସିଥିଲା, ଯେଉଁଟା ମେଫେୟାର ହୋଟେଲରୁ ବାହାରିକି ଭୁବନେଶ୍ୱରର ମୁଖ୍ୟ ଜାତୀୟ ରାଜପଥକୁ ଆସିଲା ପରେ କଟକର ଶିଖରପୁର ପର୍ଯ୍ୟନ୍ତ ଯାଇଥିଲା ଏବଂ ତାପରେ ରିଙ୍ଗ ରୋଡ଼ରେ ସେମାନେ ବାରବାଟୀ ଷ୍ଟାଡିୟମକୁ ପଶିଥାନ୍ତି, ଗଡ଼ଗଡ଼ିଆ ମନ୍ଦିର ପରପର ଯେଉଁ ରାସ୍ତା ରହିଛି। ପୁରା ଟ୍ରାଫିକ୍ ବ୍ୟବସ୍ଥା କାଲି ସନ୍ଧ୍ୟାରେ ସେମାନେ ଦେଖି ନେଇଛନ୍ତି କେମିତି ପ୍ଲେୟାର ଆସିଲା ପରେ ବ୍ଲକ୍ କରାଯାଉଛି ହାଇୱେକୁ, ଯେତେବେଳେ ପ୍ଲେୟାରଙ୍କର ଗାଡ଼ି ଏବଂ କାର୍କେଟ୍ ପାସ୍ କରୁଛି ତାପରେ ହାଇୱେକୁ କ୍ଲିୟରାନ୍ସ ଦିଆଯାଉଛି, ଫେରିଗଲା ପରେ ମଧ୍ୟ ସେଇ ବ୍ୟବସ୍ଥା କରାଯାଉଛି। ତେଣୁ ଆଜି ଯେତେବେଳେ ଖେଳାଳିମାନେ ଆସୁଛନ୍ତି, ଏହା ତ ନିଶ୍ଚିତ ଭାବରେ କିଛି ପିଲା ତାଙ୍କର ଆଗରୁ ଆସୁଛନ୍ତି, ସେମାନେ ଏଠିକାର ଜିମ୍ ବା ସୁଇମିଂ ପୁଲ୍ ଏଗୁଡ଼ିକର ଅଭ୍ୟାସ ଟିକେ କରିବେ, ତାଙ୍କର ବ୍ୟକ୍ତିଗତ ରହିଛି। 4 ଜଣ ପିଲାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗାଡ଼ି କରାଯାଇଛି, ସେମାନେ ଆଗରୁ ଆସିବେ। ଦକ୍ଷିଣ ଆଫ୍ରିକାର ପୁରା ଟିମ୍ ପରବର୍ତ୍ତୀ ଅବସ୍ଥାରେ ଆସିବ। ତେଣୁ ସେମାନେ ଆସିଲା ପରେ ଭୁବନେଶ୍ୱର ହାଇୱେରେ ଯେଉଁଠି ଯେଉଁଠି ଗାଡ଼ିଟି ପଶିବ ହାଇୱେକୁ ସବୁଠି ବ୍ଲକ୍ କରାଯିବ। ସେ ଟିମ୍ ଆସିକି ଏଠି ପହଞ୍ଚିଲା ପରେ ସେମାନେ ଏଠି ଭୋଜନ ବିରତି କରିବେ। ଟ୍ରାଫିକ୍ କଟକର ଏଣ୍ଟ୍ରି ପଏଣ୍ଟ ଯଦି କହିବା ତାହେଲେ ବାରବାଟୀ ଷ୍ଟାଡିୟମର ଭିତର ଆଉ ବାହାର ପୁରା ସୁରକ୍ଷା ବଳୟ ଭଳି ରହିଛି। ପ୍ରାଇଭେଟ୍ ସିକ୍ୟୁରିଟି ଲାଗିଛନ୍ତି। କଟକର ଯେତେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଏବଂ ତଳସ୍ତରର କର୍ମଚାରୀମାନେ ସମସ୍ତେ ଲାଗିଛନ୍ତି। ସମସ୍ତଙ୍କର ଦାୟିତ୍ୱ ରହିଛି ଯେ ପ୍ଲେୟାରମାନଙ୍କର ସେଫ୍ଟି ଆଉ ଦର୍ଶକମାନଙ୍କର ସେଫ୍ଟି। ଆଜି ତ ଦର୍ଶକ ବିଶେଷ ଯାହା ଦୂର ଦୂରରେ ରହିକି ଦେଖିବେ ପ୍ଲେୟାରମାନଙ୍କୁ, ଆସନ୍ତାକାଲି ଦିନ ତମାମ ଏ ରହିବ ପରିବେଶ। କାରଣ ପ୍ରଥମରୁ ଯଦି କହିବା, ଲୋକମାନେ ସିନା ପ୍ରବେଶ କରିବେ 3ଟା ବେଳେ, ଦିନ 10ଟା 11ଟା ବେଳୁ ଏଠି ଭିଡ଼ ଲାଗିବ ସୋନାଲିନ। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ପୁରା କମିଶନରେଟ୍ ପୋଲିସ ଯେତେ ପ୍ଲାଟୁନ୍, 62 ପ୍ଲାଟୁନ୍ ପୋଲିସ ଫୋର୍ସ କଟକରେ ନିୟୋଜିତ ହେବେ, 20 ପ୍ଲାଟୁନ୍ ପୋଲିସ ଫୋର୍ସ ଭୁବନେଶ୍ୱରରେ ନିୟୋଜିତ ହେବେ।
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ ମାତ୍ରାରେ କଡ଼ାକଡ଼ି କରାଯାଇଛି। ଇଏ ହେଉଛି ପୂର୍ବ ପ୍ରସ୍ତୁତି, ତାର ପୁରା ଚିତ୍ର ଦେଖାଉଥିଲେ ସିନିୟର ରିପୋର୍ଟର ଅଜୟ ଦାସ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ତେବେ ମାସ୍କ ପିନ୍ଧି ନଥିଲେ ଷ୍ଟାଡିୟମକୁ ମିଳିବନି ଅନୁମତି। ଖେଳ ଦେଖିବା ବେଳେ ବିଶୃଙ୍ଖଳା କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଟ୍ୱିନ୍ ସିଟିକୁ ଜଗିବେ 82 ପ୍ଲାଟୁନ୍ ଫୋର୍ସ। ଷ୍ଟାଡିୟମ ଭିତରେ ପାଖାପାଖି 50,000 ଓ ବାହାରେ 15ରୁ 20,000 ଦର୍ଶକ ରହିବେ। 20,000ରୁ ଅଧିକ ବାଇକ୍ ପାର୍କିଂ ହୋଇପାରେ। ସମସ୍ତ ସ୍ଥିତିକୁ ନଜରରେ ରଖି ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ଷ୍ଟାଡିୟମ ଭିତରକୁ ଖାଦ୍ୟ, ପାଣି ବୋତଲ ଆଣିପାରିବେନି ଦର୍ଶକ। ସାଧାରଣ ଦର୍ଶକଙ୍କ ପାଇଁ ପାଞ୍ଚଟି ସ୍ଥାନରେ ପାର୍କିଂ ସ୍ଥଳ କରାଯାଇଛି। ପ୍ରତ୍ୟେକ ଗ୍ୟାଲେରୀରେ ମୁତୟନ ହେବେ ପୋଲିସ। ଷ୍ଟାଡିୟମ ଭିତରେ ରହିବ କ୍ୱିକ୍ ଆକ୍ସନ୍ ଟିମ୍। କାହାର କେଉଁ ଡ୍ୟୁଟି ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଛି। ଦର୍ଶକଙ୍କ ଆଗରେ କୌଣସି ପୋଲିସ ଠିଆ ହୋଇପାରିବେ ନାହିଁ। ପୋଲିସ ଇଭେଣ୍ଟକୁ ଉପଭୋଗ ନ କରି ଦାୟିତ୍ୱ ତୁଲାଇବ ବୋଲି କହିଛନ୍ତି ପୁଲିସ କମିଶନର। ଟ୍ରାଫିକ୍ କର୍ମଚାରୀଙ୍କୁ ଦାୟିତ୍ୱ ବାଣ୍ଟି ଦିଆଯାଇଛି। କଟକରେ 62 ପ୍ଲାଟୁନ୍ ପୁଲିସ ଫୋର୍ସ, ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସେପରି କଟକରେ କଟକ ଡିସିପିଙ୍କ ସମେତ ଅନ୍ୟ ଦୁଇ ଜଣ ଡିସିପି ନିୟୋଜିତ ହେଉଥିବା ବେଳେ ଜଣେ ଅତିରିକ୍ତ ଡିସିପି ଦାୟିତ୍ୱ ତୁଲାଇବେ। ଏଥିସହିତ 23 ଜଣ ଏସିପି, 41 ଜଣ ଇନ୍ସପେକ୍ଟର ଓ ସୁବେଦାର, 270 ଜଣ ଏଏସ୍ଆଇ ଓ ଏଏସ୍ଆଇ, 200 କନେଷ୍ଟେବଲ, 25 ଟ୍ରାଫିକ୍ ହାବିଲଦାର ଏବଂ 60 ଜଣ ଟ୍ରାଫିକ୍ କନେଷ୍ଟେବଲ ମୁତୟନ ରହିବେ।